ତ ତେଣୁକରି ଭିଡ଼ିଓଟି ବଡ଼ ନକରି ଆଗକୁ ଜାଣିବା। ହଁ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ହଁ ଆଜ୍ଞା, ଧ୍ୟାନ ରଖନ୍ତୁ, କିଛି ଛୁଆ ବିଷୟରେ ଜାଣିବା। ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଢ଼ନ୍ତୁ ଏବଂ ବାଢ଼ିଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। କଂସା ଥାଳିରେ ଚାମଚକୁ ବାଢ଼ନ୍ତୁ ଏବଂ ବାଢ଼େଇଲା ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ସାତ ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳକୁ ଆଉ ବାନ୍ତି ନଥିବ ଛୁଆର। ପରୀକ୍ଷା କରନ୍ତୁ ଏ ମନ୍ତ୍ର ମହତ୍ଵ କେତେ। ହଁ ଆଜ୍ଞା, ଚାଲନ୍ତୁ କିଛି ରୋଗ ବିଷୟରେ ଜାଣିବା। ବର୍ତ୍ତମାନ ଆମ ଭାରତରେ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ୧୦୦ରୁ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ। ମନେ ରଖିବେ ଗୋଟେ ଭଲ ଉପାୟ, ରାତିରେ ଶୋଇବା ବେଳେ ଧଳା ଅରଖ ଫୁଲ ପତ୍ର, ଧଳା ଅରଖ, ଶ୍ବେତ ଅରଖ ଯାହାକୁ କୁହନ୍ତି, ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ। ପତ୍ର ଓଲଟା ପଟ ନିଜର ଦୁଇ ପାଦରେ ଥୋଇବେ। ସୂତା ଦ୍ୱାରା ପତ୍ର ଦୁଇଟା ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତା ଖୋଲି ସେ ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ କରନ୍ତୁ ନା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ ରହୁଛି, ପରୀକ୍ଷା କରନ୍ତୁ। ସତ ସତ ଆଜ୍ଞା, ଯଦି ଏହା କରନ୍ତି, ଶରୀରର ଆରୋଗ୍ୟ ହୋଇ ଆପଣଙ୍କ ମଙ୍ଗଳ ମଧ୍ୟ ହେବ।
ହଁ ଆଜ୍ଞା, ଏବେ ତ ଆପଣ ଏସବୁ ବିଷୟରେ ଜାଣିଲେ। ତେଣୁକରି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଜ୍ଞା। ତ ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।